ଦର୍ଶକ ବନ୍ଧୁ ନମସ୍କାର। ଆଉ ଗଲାଥର ତ ଆଜ୍ଞା ମାନେ ଯେନ୍ଟା ରାମ ମନ୍ଦିର ଉପଲକ୍ଷେ ଆସିଥିନୁ, ଆଜ୍ଞା ମାନକେ ଭେଟନୁ। ତ ଆଜ୍ଞାକେ ମୁଇଁ ଜବରଦସ୍ତି ଫେର୍ ବସେଇଛେଁ। ଆର୍ ଆଜ୍ଞାକେ ଗୋଟେ ଜିନିଷ୍ ମୁଇଁ କହବାର୍ ଲାଗି ଚାହୁଁଛେ ଆଜ୍ଞା, ମୁଇଁ ଛୋଟ ମୁହଁରେ ବଡ଼ କଥା, ଆପଣ ଖରାପ ନାଇଁ ଭାବବେ। ଯେତେବେଲେ ଆପଣ କଳାକାରୀ ଲାଇନ୍କେ ଆସିଲେ ଯେ ପହଲା ଲାଇଫ୍ରେ କେନ୍ ଗୀତ ଗାଇଲେ, ସେ ଗୀତ ଟିକେ ଆମର ନଡ଼ପାଟି ଦର୍ଶକକେ ଶୁନା ଦେବେ ମୁଇଁ କୃତକୃତ ହେତି ଆଜ୍ଞା। ହଁ।
ନାଇଁ, ତମେ କୃତକୃତ ହେବାର ଆଗରୁ ମୋର ସୌଭାଗ୍ୟ ଯେ ମୁଇଁ ତମର ସାଙ୍ଗେ ଭେଟିଛି।
ନାଇଁ ଆଜ୍ଞା, ଏଟା ତ ସୌଭାଗ୍ୟ।
ଆରୁ ଗୋଟେ କଥା, ମୁଇଁ କଳାକାରକେ ବହୁତ ଭଲ ପାଇସି।
ଆଜ୍ଞା ସାର୍।
ଆଉ କଳାକାର ମନର କଥା କେ ବୁଝବାର୍ ଲାଗି ମୁଇଁ ଚେଷ୍ଟା କରସି। ଆର୍ ଏଇଟା ଗୋଟେ ମୋର ସୌକି, ତାର ମାନେ କଳାକାର ସାଙ୍ଗେ ମିଶିକରି କଥାଟେ ହେବାରଟା ମୋର ସୌକି।
ଗୋଟେ ଗୋଟେ କଳାକାର ମାନେ ଭାବୁ କରସନ୍ ଯେ ଏଟା ତ ଆମର ଦ୍ୱାରା ନାଇଁ ହୁଏ ସାର୍, ଆମେ ତ ଛୋଟିଆ କଳାକାର, ଆପଣ ମାନେ ବଡ଼ କଳାକାର।
ଯଦି ଯେନ୍ କଳାକାର 8 ଘଣ୍ଟା 10 ଘଣ୍ଟା କଣ୍ଟିନ୍ୟୁ ଯଦି କାମ କରିପାରୁଛେ, ସେ କଳାକାରଟା ଛୋଟ କଳାକାର ନାହିଁ। ସେ ତାର ଭିତରେ ଅଧିକ ତାମାନେ ପାଣ୍ଡିତ୍ୟ ଅଛି ଆଉ ମା ସରସ୍ୱତୀଙ୍କର ବରଦାନ ଅଛି ବୋଲିକରି ଦୀର୍ଘ ସମୟ ଧରିକରି ତାମାନେ
ଚାଲିଛେ ଆଜ୍ଞା, ଆପଣମାନଙ୍କର ଦୟାରୁ ଇହାଦେ 8 ମାସ।
ତ ଯାହା ବି ହଉ, ଗୋଟେ ବଢ଼ିଆ ସମୟରେ ଆମେ ବସିଛୁ ଅସୁରଗଡ଼ରେ। ଆଉ ସେନେ ମୋର ପ୍ରଥମ ଗୀତ ଯେନ୍ଟା ଥିଲା ପଖାନ ଉପରେ ଝରଣା ପାନି, ଆପଣମାନଙ୍କୁ ପଦେ ଗାଇକରି ଶୁଣାଉଛି।
ଶୁଣେଇ ଦିଅନ୍ ଆଜ୍ଞା।
ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ବେଲ ବୁଦି କରି ହେଲା ସକାଳ, ବେଲ ବୁଦି କରି ହେଲା ସକାଳ ରେ ହେଲା ସକାଳ। ଟାଟି ଖିରି ପିନା କୁଲ ସାରୁ ଧନ ବହୁଲ ବେଟି ମାଚାଲ। ଏ ଟାଟି ଖିରି ପିନା କୁଲ ସାରୁ ଧନ ବହୁଲ ବେଟି ମାଚାଲ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। Thank you. ନାଇଁ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର ଭାବର ବନ୍ଧନ। ହଜିଗଲା ହଜିଗଲା ରେ ଧନ ମୋର ଆଖିର ସପନ। ଛିଟିଗଲା ଛିଡ଼ିଗଲା ରେ ଧନ ମୋର ମନର ମିଲନ। ଫିଟିଗଲା ଫିଟିଗଲା ରେ ଧନ ମୋର ବିହା ଲଗନ। ଚାଏ ଚାଏ ବକ୍ସ ଯାଉଛେ ମରୁଡ଼ି, କଣ କଣ କରି କଲଜ ବଣା ଯାଉଛେ ମୋର ଚିଡ଼ି। ଚାଏ ଚାଏ ବକ୍ସ ଯାଉଛେ ମରୁଡ଼ି, କଣ କଣ କରି କଲଜ ବଣା ଯାଉଛେ ମୋର ଚିଡ଼ି।
ଜବରଦସ୍ତ।
ଘରକେ ଡାକି ଆନୁଛେ ତାଙ୍କୁ ଯେ
ସେ ତ ନିଜର ମନୁଷ୍ୟକେ ଚିହ୍ନି ନାଇଁ ପାରବାର ଯେ ମୋର ମନୁଷ ଆସିନା ବୋଲିକରି, ଚା ପାନି ଦେସି ବୋଲିକରି। ମୁଇଁ ହେଲେ କେନ୍ତା ଜାନମି ଯେ ମୋର କନ୍ୟା ବୋଲିକରି? ହଁ।
ନାଇଁ ସେ ଗୋ ମାଇଜି।
ମୁଇଁ ନା।
ତାର ଭାକେ ଝାଡ଼ି ଦବା।
କାଁ ହେଲା ନାଇଁ ବୋଲତ?
ନା ରେ ନନୀ, ମୋର କନ୍ୟା ଯଦି ତୋର ବୋହୂ ଯଦି ଏ, ବେଲେ ମୁଇଁ ଗୋଟେ କଥା ପଚରାସି।
ଆଏ ଗୋ। ଝାଡ଼ ବିଲା।
ମତେ?
ହଁ।
ତୁମେ ପଚରାବ?
ଆରୁ?
ଇ ତମେ ପୁଣି ମେରେକୁ?
ପୁଣି ତେରେକୁ। ବାବୁ, ସେମାନେ ତ ମେହେଜି ମନୁଷ ଆମେ ଦୁଇ ଲୋକ ଠିକ ହଉଁ।
ହଏ, ହଏ,
ହେଁ? କେନ୍ତା କରି ସିନ୍ଦୁର ଟିକେ ପାଇଲେ, ଆର୍ ସେ ସିନ୍ଦୁର ଜନ୍ମ ଚରିତ୍ର ଟିକେ କହେମେ, ବୋଲେ ପ୍ରକୃତ ମୁକେ ମୋର କନ୍ୟା ବୋଲେ ମୁଇଁ ଜାନମି। ନାଇଁ ରେ।
ତାଙ୍କର ସଙ୍ଗେ ବିହା ହେଇଥିଲି ଯେ।
ହଁ, ମୋର ସାଙ୍ଗେ କେନ୍ତା ବିହା ହେଇଥିଲେ, ବିହା ହେଇଥିଲେ ତ ହେଇଥିଲେ, ସିନ୍ଦୁର କେନୁ ପାଇଥିଲେ, କିଏ ଲଗେଇ କରି ଦେଇଥିଲା, କେନୁ ସେ ସିନ୍ଦୁର ଜାତ ହେଇଥିଲା, ସେ କଥାବାର୍ତ୍ତା ଯଦି କହେମେ, ବୋଲେ ପ୍ରକୃତ ମୋର କନ୍ୟା ବୋଲେ ମୁଇଁ ଜାନମି।
ସିନ୍ଦୁରର କଥା ଆଗେ ବି ଲେଖିଥିଲେ ଲେବନି।
ହଁ।
ସେଟା ନିନି ଦାଦା।
ମୁଇଁ ଏ ମେହେଜି, ମୁଇଁ ଏ ତମର ମେହେଜି, କେନ୍ତା କରି ହଁ ବୋଲବେ?
ମୁଇଁ ଏ ନା। ଆହା ମୋର ପରାଣ ଧନ। ଆହା ମୋର ପରାଣ ଧନ। କହିଦେବି ତାଙ୍କୁ ସିନ୍ଦୁର ଜନମ ହୋ ଦାଦା ପରାଣ ଧନ। କହିଦେବି ତାଙ୍କୁ ସିନ୍ଦୁର ଜନମ ହୋ ଦାଦା ଗେଲେଇ ଶୁଣ। ଆଗ ଆଦି ରଜରୁ ତ ଜାତ ହୋ ନନୀ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ। ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ହିଁ ଜନ୍ମ ହେଲେ। ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା। ଆଦି ମାତା ଜନ୍ମ ହେଇକରି ଆଦି ମାତା ଯେତେବେଳେ ରଜବତୀ ହେଇଛନ୍, ତାଙ୍କର ରଜରୁ ହିଁ ସିନ୍ଦୁରଟା ଜାତ ହେଇଥିଲା। ତେଣୁ କରି ସିନ୍ଦୁର ହେଲା ଲାଲ ବର୍ଣ୍ଣ। ଆଗ ଆଦି ରଜରୁ ତ ଜାତ ହୋ ନାଥ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ଦେଲେ ଗୋ ମୋର ମହାସୁତା। ଇ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର। ସବୁ କହୁଛେ ସିନ୍ଦୁର ଜନମ ଗୋ ମୋର ପରାଣ ଧନ। ନନୀର ସିନ୍ଦୁର ତ ତାଙ୍କୁ ତୁମର ଦାଦାକେ ବିହା ହେଲା ପରେ ମୁଇଁ ଲଗେଇଛେ।
ହଁ।
ସବୁ ମା ମାନେ ବାହା ହେଇ ସାରିଲା ପରେ ହିଁ ସିନ୍ଦୁର ଧାରଣ କରସନ୍। କିନ୍ତୁ ଆଜିକାଲି ଗୁଟେ ଗୁଟେ ମା ଅଛନ୍ ଯେ ମାଟି ଶାଢ଼ୀରେ ସିନ୍ଦୁରକେ ଲଗଉଛନ୍, ବାଢ଼ୁନ ଖୁଟିରେ ଲଗଉଛନ୍, ଖିଲାରେ ବି ଲଗଉଛନ୍। କିନ୍ତୁ ଶାସ୍ତ୍ରରେ କହି ପ୍ରମାଣ ଦେଲେ କି ପାଞ୍ଚଟା ଆଙ୍ଗୁଠି ହଉଛି ଆମର ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ। ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରିଛନ୍।
ହଁ।
ତ ସିନ୍ଦୁରକେ ଧାରଣ କରା ସମୟରୁ ମୁଇଁ ପାଞ୍ଚଟା ନିୟମ ତମକୁ ବତେଇଦେବି। ପୂର୍ବ ଦିଗକେ ହିଁ ଚାହିଁକରି ପ୍ରଥମରେ ସିନ୍ଦୁର ଧାରଣ କରବାର କଥା। ହଁ, ତୋର ବୁଆ ବଲବା।
ହଇ ଗୋ।
2 ନମ୍ବର, ଯେତେବେଳେ ଆମେ ଗାଧି ପାଧି କରି ଆସମା, ଗାଧି ପାଧି କରି ଆସିଲା ସମୟରେ ବାଲଟା ଓଦା ଥିବା ସମୟରେ ସିନ୍ଦୁରକେ ଧାରଣ କରବାର କଥା।
ହଁ। ହଁ।
ଯେତେ ଏମର୍ଜେନ୍ସି ହେଇଥିଲେ ବି ବାଲଟା ଆଗେ ଶୁଖେଇ ଦେମା, ତାପରେ ସିନ୍ଦୁର ଧାରଣ କରମା। 3 ନମ୍ବରରେ ସିନ୍ଦୁର ବି ଯେତେବେଳେ ଆମେ ଆଇନା ଦେଖିକରି ବ୍ୟବହାର କରମା, ଆଇନା ଦେଲା ଦେଖିବା ସମୟରେ ନନି ପଛଆଡ଼େ ଯଦି କୌଣସି ପୁରୁଷ ପିଲାଟେ ଅଛନ୍ ବୋଇଲେ ସିନ୍ଦୁର ଧାରଣ କରବାଟା ନାଇଁ।
ହଁ। ନାଇଁ ସେ ଗୋ।
4 ନମ୍ବର, ସିନ୍ଦୁର କାହାଠାରୁ ଉଧାରି ଆଣବାଟା
ହଁ।
ଇ ଦିନେ ଛନେ କାମ ପଟେଥିଲେ କେନ୍ତା ହେବା?
ନାଇଁ। 5 ନମ୍ବରରେ,
ହଁ, ହଁ।
ଆଜିକାଲି ଫ୍ୟାସନ ଜମାନା ହେଇଗଲା।
ହଁ।
ମା ଭଉଣୀ ମାନେ ତ ଆଜିକାଲି ସିନ୍ଦୁର ଧାରଣ କରୁଛନ୍ ଯେ ଇନେ ଟିକେ ଦେଇ ଦଉଛନ୍ ମୋର ଲେଖେ, କିନ୍ତୁ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ନାରୀ ଜାତି ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳ ହେବ।
ହଁ।
ମୁଖ୍ୟ କଥା ଗୋଟେ ଲେଖିଥିଲେ, ସିନ୍ଦୁର ତ କନିଷ୍ଠ ଆଙ୍ଗୁଳି ଧାରଣ କର୍ମା, କିନ୍ତୁ ଏନ୍ତା ଯଦି ଧାରଣ କର୍ମା ବୋଇଲେ ଇ ହାତର ଛାୟାଟା ମୁହଁରେ ପଡବା। ଛାୟା ବୋଇଲେ ଛେହେରା।
ହଁ, ହଁ, ହଁ।
ଇ ଛାୟା କିଏ ଥିଲେ ଜାଣିଛ? ସୂର୍ଯ୍ୟଙ୍କର ପତ୍ନୀଙ୍କର ନାମ ହେଲା ଛାୟା।
ଛାୟା।
ଆଚ୍ଛା, ସୂର୍ଯ୍ୟଙ୍କର ପତ୍ନୀଙ୍କର ତ ନାମ ତ ଛାୟା।
ହଁ।
ଛାୟାଙ୍କର ପୁଅ କିଏ ଜାଣିଛ?
କିଏ ଗୋ?
ଶନି ଏବଂ ଯମ।
ହଁ।
ଯଦି ଆମର ହାତର ଛାୟାଟା ଯଦି ମୁହଁରେ ପଡବା ବୋଇଲେ ହୁଏତ ଶନିଙ୍କର କୁଦୃଷ୍ଟି ଆମର ଉପରେ ପଡିପାରେ।
ପଡବା।
ପଡିପାରେ।
ତେଣୁ କରି କରି ସିନ୍ଦୁର ଧାରଣ କଲା ସମୟରେ ଏନ୍ତା ଦେବାର ନାହିଁ।
ହଁ।
ଉପର ଆଡୁ ଆଣିକ ସିନ୍ଦୁରଟା ଧାରଣ କରବାର ପାଞ୍ଚଟା ଜାଗାତେ ସିନ୍ଦୁର ନାରୀ ମାନେ ଧାରଣ କରସନ୍।
କରବାର କଥା। ହଁ।
ସର୍ବପ୍ରଥମେ ମାଙ୍ଗରେ ଭରସନ୍, ସେଟା କହେସନ୍ ପତି।
ପତି।
2 ନମ୍ବରରେ ମଥାରେ ଦେସନ୍, ସେଟା କହେସନ୍ ସତୀ।
ସତୀ ଗୋ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ, ଗଲାରେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଁ। ଭକ୍ତି।
4 ନମ୍ବରରେ କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ଗୁରୁଙ୍କ ଠାରେ କର୍ଣ୍ଣରେ ଲଗାସନ୍, ଦୀକ୍ଷା।
ହଁ, ହଁ। ଦୀକ୍ଷା।
5 ନମ୍ବରରେ ନିଜ ସ୍ୱାମୀଙ୍କର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍, ମୋ ସ୍ୱାମୀକୁ ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ।
ପ୍ରଭୁ।
ଏଇଟା କହୁଛନ୍ ଶଙ୍ଖା କଥା।
ହଁ, ହଁ।
ଏହି ପ୍ରକାର ସିନ୍ଦୁର ହେଲା ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ରେ, ଚଲି ଗଲେ, ଚଲି ଗଲେ।
ଦର୍ଶକ ବନ୍ଧୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆର୍ ଆପଣମାନେ କେନ୍ତା ଅଛନ୍ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆମେ ସମସ୍ତେ ମା ବେଞ୍ଜାରେନ ଦଣ୍ଡ ନୃତ୍ୟର କଳାକାରମାନେ ସମସ୍ତେ ଭଲ୍ ଅଛୁଁ। ଆର୍ ଦେଖିପାରୁଥିବେ ବର୍ତ୍ତମାନ ଆମେ ଗାଡ଼ିରେ ବଇଛୁଁ, ଆମର ଅଧା ପ୍ଲେୟର ଶୋଇ ପଡ଼ିଛନ୍। ଆର୍ ଯେନ୍ ବନ୍ଧୁମାନେ ବି ବେଞ୍ଜାରେନ ଦଣ୍ଡ ନୃତ୍ୟକେ ଭଲ୍ ପାଏସନ୍, ପସନ୍ଦ କରସନ୍, ସେ ବନ୍ଧୁମାନକେ ରିକ୍ୱେଷ୍ଟ କି ଦୟାକରି ଆଦିତ୍ୟ କଲେକ୍ସନ୍ 2.0 ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଦିନ ଏନ୍ତା ଆପଣମାନଙ୍କର ଲାଗି ଅପଡେଟ୍ ଦେମା, କେନ୍ ଗାଁରେ ଆମର ପ୍ରୋଗ୍ରାମଟା ହେଲା, କେନ୍ ଗାଁରୁ କେନ୍ ଗାଁ ଯିମା, ସର୍ବପ୍ରଥମେ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଅପଡେଟ୍ଟା ଦେଖିପାରବେ, ଜାନିପାରବେ। ଆରୁ ବେଶୀ ତ କିଛି ନାଇଁ କହେ, ଯେନ୍ ବନ୍ଧୁମାନେ ବି ବେଞ୍ଜାରେନ ଦଣ୍ଡକେ ଭଲ୍ ପାଏସନ୍ ସମସ୍ତେ ଆସୁନ୍। ଆଜି ଆମେ ଯିମା ଖପରାଖୋଲ ଗମ୍ଭାରୀ, ଖପରାଖୋଲ ଗମ୍ଭାରୀ ଶନି ପୂଜା ଉପଲକ୍ଷେ ଦଣ୍ଡ ଦେଖମା, ମୌଜ କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆରୁ ଆମର୍ ଦଣ୍ଡଟା 9:30ରୁ 10 ବଜା ଭିତରେ ଆମେ ଆରମ୍ଭ କରସୁଁ। ଆପଣମାନେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସି ପଡ଼ବେ। ରହୁଛୁଁ ଦର୍ଶକ ବନ୍ଧୁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।